ସଂକଳ୍ପ ଟିଭିର ପିଲାଙ୍କ ଡାକ୍ତର ଆପଣମାନେ ବହୁ ପରିମାଣରେ ଦେଖୁଛନ୍ତି, ଶିଖୁଛନ୍ତି, ଛୁଆର ଯତ୍ନ ନେଉଛନ୍ତି, ଛୁଆକୁ ସୁସ୍ଥ ରଖୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବିଶେଷ କରି ଜେଜେମା, ଜେଜେବାପା, ଅଜା, ଆଈ, ଘରର ସମସ୍ତ ଲୋକ ଦେଖି ମାଆକୁ ମଧ୍ୟ ସବୁବେଳେ ଉପଦେଶ ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଟିକେ ଥଣ୍ଡା ପାଣିରେ ବେଶୀ ସମୟ ଗାଧେଇ ଦେଲେ ଛୁଆକୁ ଆଉ ଥଣ୍ଡା ସର୍ଦ୍ଦି ହେବନି। କାହିଁ ହେବନି କୁହ? ତାର କାରଣ ହେଲା, ଦେଖିବେ ଗାଁ ଗଣ୍ଡାରେ ଯେଉଁ ଛୁଆ ଗୁଡ଼ାକ ଗାଡ଼ିଆ ପୋଖରୀକୁ ଡେଉଁଥାନ୍ତି, ତାଙ୍କୁ ଥଣ୍ଡା ସର୍ଦ୍ଦି କେବେ ହୁଏନି। ତେଣୁ ଗାଧେଇବା ଉପରେ ସେଠୁ ଜେଜେମା କହିବ, ହଁ ଗାଧେଇଲୁ, ଛୁଆକୁ ଶନିପାତ ହେଇଯିବ। ଏ ହେଉଛି ଅଧିକାଂଶ ବୟସ୍କ ସ୍ତ୍ରୀ ଲୋକମାନଙ୍କର ମତାମତ। ତେଣୁ ମୁଁ କହେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ସେକାଳ ପଖାଳ ଆଉ ନାହିଁ, ଛୁଆକୁ ଟିକେ ଗାଧେଇ ଦିଅନ୍ତୁ। ଗାଧେଇ ଦେଲେ ଛୁଆ ଥଣ୍ଡା ସର୍ଦ୍ଦି ହେବନି। କହିବେ, ନା ନା, ମୁଁ ବୋହୂକୁ କହିଛି ଗରମ ପାଣିରେ ଗାଧେଇ ଦେବ। ବୋହୂ ବସିକି ଗରମ ପାଣିରେ ଛୁଆକୁ ଗାଧେଇବ। ଗାଧେଇଲେ କ'ଣ ହେବ? ଗାଧେଇବାର ମେନ୍ ଜିନିଷ ହେଲା ପରିଷ୍କାର କରିବା ଆଉ ବଡ଼ିକୁ ଶୀତଳ କରିବା। ଶୀତଳୀକରଣ ହେଇପାରିବନି। ଛୁଆ ଦେହ ଗରମ ରହିବା ଯୋଗୁଁ ଛୁଆ ଖାଲି କେଁ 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 ହେବ, ଛୁଆ କିଛି ଖାଦ୍ୟ ଖାଇବନି। ତେଣୁ ଯଦି ଭଲ ଖାଇବାକୁ ଦେବାକୁ ଚାହୁଁଛନ୍ତି, ଛୁଆ ଯଦି ଆରାମରେ ହସି ହସି ରହିବାକୁ ଚାହୁଁଛନ୍ତି, ତାହେଲେ ଛୁଆ ସାଙ୍ଗରେ ତାକୁ ଖାଇବାକୁ ଦିଅନ୍ତୁ, ଗାଧେଇ ଦିଅନ୍ତୁ ଟିକେ। ତା ବଡ଼ ଜିନିଷ ହେଲା ଶୋଇବା। ଶୋଇବାକୁ ଦେବେ। କେତେ ସମୟ ଦେବେ? 11ରୁ 13 ଘଣ୍ଟା ଶୋଇବାକୁ ଦେବେ। ଏବଂ ମନେ ରଖିଥାନ୍ତୁ, କହିବେ ନେଇ ଯେ ତା ବାପା ରାତି 10ଟା ବେଳକୁ ଆସୁଛି, ଆଉ ଛୁଆ କ'ଣ ସକାଳୁ ତ ଗଲାବେଳକୁ ଶୋଇକିରି ରାତିରେ ଆସିଲା ବେଳକୁ ଶୋଇକିରି, ଛୁଆ କ'ଣ ଖାଲି ଶୋଇଥିବ? ତା ବାପା ଟିକେ ଧରି ବୁଲିବନି, ବାପା ଟିକେ ଧରି ଗେଲ କରିବନି? ବାପା ଗେଲ କଲା, ରାତି 12ଟାରେ ତା ଗେଲ ସଇଲା, ତାପରେ ଛୁଆ ଉଠିବ 9ଟା ବେଳକୁ, ଗୋଟେ ଖାଇବା ବନ୍ଦ। ତେଣୁ ଛୁଆକୁ ରୁଟିନ୍ ଅନୁସାରେ କରିଦିଅନ୍ତୁ। ଏଇ ସମୟରେ ଶୋଇବ, ଏଇ ସମୟରେ ଖାଇବ। ଯଦି ବାପାର ଛୁଆକୁ ଦେଖିବାର ଦରକାର, ତା ଶୋଇବା ପୂର୍ବରୁ ଆସି ଛୁଆ ସାଙ୍ଗରେ ଖେଳିବ, ନହେଲେ ଯେଉଁଦିନ ଛୁଟି ଦିନ ଅଛି ଖେଳିବ। ତାର ନୀତି ନିୟମିତ ରୁଟିନ୍ ଉପରେ କେବେ ହେଲେ ପ୍ରଭାବ ପକାଇବନି। ସେତକ ପ୍ରଭାବ ପକାଇଲେ କ'ଣ ହେବ ନା, ଛୁଆର ପୁରା ଖରାପ ହେଇଯିବ, ଖାଇବା ଖରାପ ହେଇଯିବ, ଶୋଇବା ଖରାପ ହେଇଯିବ, ଗାଧୋଇବା ଖରାପ ହେଇଯିବ, ସବୁତକ ଖରାପ ହେଇଯିବ। ତେଣୁ ଏତକ ଜାଣିଲା ପରେ ଜେଜେମା ଆଈମାନଙ୍କୁ ମୋର ଅନୁରୋଧ, ସେମାନେ ବୋହୂମାନଙ୍କୁ କହିବେ, ଛୁଆକୁ ସାନ ନାଗରିକ ଭଳିଆ ଧରିବେ, ତାକୁ ଠିକ୍ ସମୟରେ ଖୋଇବେ, ଠିକ୍ ସମୟରେ ଯତ୍ନ ନେବେ, ଠିକ୍ ସମୟରେ ତାର ଖେଳକୁଦ କରାଇବେ। ଏବଂ କିଛି ମା ଅଛନ୍ତି କହିବେ, ହେଁ ବର୍ଷରୁ 3 ବର୍ଷ ଭିତରେ ପଢ଼ିବ ନାହିଁ। ମୁଁ କହିଲି ମାନେ? ନା, ବର୍ଷରୁ 3 ବର୍ଷ ଭିତରେ ପାଠ କିଛି ପଢ଼ିବନି, ମୁଁ ତାକୁ ପଢ଼ଉଛି। ମୁଁ କହିଲି କ'ଣ ପଢ଼ଉଛୁ ଲୋ ମା? ନା, ମୁଣ୍ଡକୁ ଦେଖେଇ ଦେଉଛି, କହୁଛି ହେଡ଼୍, ଆଖିକୁ ଦେଖେଇ ଦେଉଛି, କହୁଛି ଆଏ, କାନକୁ ଦେଖେଇ ଦେଉଛି, କହୁଛି ଇୟର୍। ମୁଁ କହିଲି ହେ କହିଦେଉଛି? ନା ହଁ। ଏତକର ବଡ଼ ବିକୃତ ଜିନିଷ ହେଉଛି, ଛୁଆମାନେ କଥା ଓଡ଼ିଆରେ କହିନଥାନ୍ତି, କିନ୍ତୁ ଦେଖିଲା ବେଳକୁ ଇଂରାଜୀ ଶିକ୍ଷା ମା ଦେଇଛି। ମାନେ ଯଦି ଦରକାର ପଡ଼େ 5 ବର୍ଷ ବେଳକୁ ତାକୁ ୟୁନିଭର୍ସିଟିରେ ବି ଭର୍ତ୍ତି କରିଦେବ। ତେଣୁ ଗୋଟେ ଛୁଆ ଆସିଥିଲା, ମୁଁ କହିଲି ପାଟି ଖୋଲିଲୁ, ପାଟି ଖୋଲିଲୁ, ସେ ଅନେଇଲାନି, ମୋତେ ଅନେଇଲା ଖାଲି ଭଲ ଭଲ କରି। ମୁଁ କହିଲି ଜିଭ କାଢ଼ିଲୁ, ଜିଭ କାଢ଼ିଲୁ, ସେ କିଛି ଅନେଇଲାନି। ମୁଁ ଅନେଇଲି ତାକୁ, କ'ଣ ପାଇଁ କହୁନି? ତା ମାଆକୁ ପଚାରିଲି, ତା ମାଆ କହିଲା ମୁଁ ଏଇ ବାହାରେ ଦେଖେଇକି ଆସିଛି। ମୁଁ କହିଲି କ'ଣ? ନା ଲିଜାର୍ଡ଼। ମୁଁ କହିଲି ଲିଜାର୍ଡ଼ କ'ଣ ଲୋ ମା? ନା ଝିଟିପିଟି ଦେଖେଇଦେଲି, କହିଲି ଲିଜାର୍ଡ଼ ଦେଖ। ସେ ଅନେଇକି କେଡ଼େ ସୁନ୍ଦର ହସିଲା କିଲି କିଲି ହେଇକି। ମୁଁ କହିଲି ଆଉ? ନା ଆପଣଙ୍କ ଝରକା ବାଟେ ଦେଖାହେଉଛି ଗାଈ। ମୁଁ କହିଲି ହଁ। ମୁଁ କହିଲି ଦେଖିଲୁ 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 ବାବୁ କାଉ। ମୁଁ କହିଲି ରାତିରେ କେଉଁଠୁ ଆଇଲା କାଉ? ଦେଖିଲା ବେଳକୁ ଗାଈକି କହୁଛି କାଉ। ତାପରେ ସେଠୁ ମୁଁ ଯେତେ କହିଲେ ବି ମୁହଁ ଖୋଲିଲାନି। ତା ମା ଶେଷକୁ ଆସିଲା, କହିଲା ଟଙ୍ଗ, ଛୁଆ ଜିଭ କାଢ଼ିଦେଲା ଢଙ୍ଗ। ମାନେ ଓଡ଼ିଆ ଜାଣିନେଇ ଇଂରାଜୀରେ ଜିଭକୁ ଜାଣିଛି ଟଙ୍ଗ, ତେଣୁ ସେ ଜିଭକୁ ଖୋଲିକିରି ଦେଖେଇଲା। ଏଇଟା ବଡ଼ ଦୁଃଖଦାୟକ ଜିନିଷ, କାହିଁକି ନା ଓଡ଼ିଆ ଛୁଆ ଓଡ଼ିଆ ଘରେ ବଢ଼ୁଛି, ମା ଓଡ଼ିଆ ବାପା ଓଡ଼ିଆ, କିନ୍ତୁ ଦେଖିଲା ବେଳକୁ କଥା କହୁଛି ବଡ଼ ବଢ଼ିଆ, ଜିଭକୁ କହୁଛି ଟଙ୍ଗ। ତେଣୁ ଛୁଆଙ୍କୁ ନିଜ ମାତୃଭାଷାରେ ଶିଖାନ୍ତୁ, କିନ୍ତୁ ପାଠ ପଢ଼ାନ୍ତୁନି 3 ବର୍ଷ ଭିତରେ। ପାଠ ପଢ଼େଇଲେ ଛୁଆର ପାଠ ପଢ଼ିବାର ଶକ୍ତି ପଳାଏ, ଛୁଆ ବିଦ୍ରୋହ କରିବା ଆପଣଙ୍କ ଏଗେନଷ୍ଟରେ। କ'ଣ କ'ଣ କରିବେ ନା, ସିଏ ଖେଳିବ, ବଲ୍ ଫିଙ୍ଗିବ, ଢେଲା ଫିଙ୍ଗିବ। ଢେଲା କାହିଁ ଫିଙ୍ଗନ୍ତି ଛୁଆମାନେ? ଜାଣିବା ପାଇଁ କେତେ ଦୂରତାରେ ପଡ଼ୁଛି। ଆଉ କ'ଣ କରିବ? କାଗଜ ଚିରିବ। କାଗଜ ଚିରିଲେ ତାର ବଢ଼ିବ, ତାର ମାନେ ଡେଭଲପ୍ ହେବ, କ୍ରିଏସନ୍ ଡେଭଲପମେଣ୍ଟ। ତାପରେ ଗାରେଇବ, ସିଧା ଗାରେଇବ, କଡ଼ୁଆ ଗାରେଇବ, ଗୋଲ ଗୋଲ ଗାରେଇବ। ଗାରେଇଲେ ତା ବଡ଼ ହେଲେ ଲେଖିବାର ଶକ୍ତି ବଢ଼ିବ, ଚିତ୍ର ଆଙ୍କିବାର ଶକ୍ତି ବଢ଼ିବ। ଏଇ ତିନିଟା ଛଡ଼ା କିଛି କରେଇବେନି।